ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 13 August, Thursday. ଆଜି ହେଉଛି ଚତୁର୍ମାସିଆ ବ୍ରତ ଅଛି। ଏ ଯେଉଁ ଚତୁର୍ମାସିଆ ବ୍ରତ ହେଉଛି କ'ଣ, 4 ମାସେ ବିଷ୍ଣୁ ଭଗବାନ କ୍ଷୀରସାଗରରେ ଶୟନ କରିବେ। ବିଷ୍ଣୁ ଭଗବାନଙ୍କର ଦିନ ହେଉଛି ଗୁରୁବାର, ତେଣୁ ଗୁରୁବାର ହିଁ ତାଙ୍କୁ ବ୍ରତ କରାଯାଏ। ଏଇ ବ୍ରତ କଲେ ଯେଉଁମାନଙ୍କର ବୃହସ୍ପତି ଭଲରେ ନାହାନ୍ତି, ଆପଣଙ୍କୁ କିଛି ରିମେଡ଼ି ମିଳିଯିବ। କରିବେ କ'ଣ ଚତୁର୍ମାସିଆ ବ୍ରତରେ? ବିଷ୍ଣୁ ଭଗବାନଙ୍କୁ ଶାଳଗ୍ରାମକୁ ପୂଜା ହେଇ କରାଯାଏ ସ୍ପେଶାଲି, କିନ୍ତୁ ଶାଳଗ୍ରାମକୁ ଗଙ୍ଗା ଜଳରେ ବୁଡ଼ା ହେଇକି ରହେ, ତାର ଟିକେ କ୍ଷୀର ବି ପକା ପଡ଼େ। ଯଦି ଶାଳଗ୍ରାମ ସମସ୍ତେ ପୂଜା କରିପାରିବେନି, କିନ୍ତୁ ବିଷ୍ଣୁ ଭଗବାନ, ଜଗନ୍ନାଥ ଭଗବାନଙ୍କୁ ଆପଣ ପୂଜା କରିପାରିବେ। ରାମ ଭଗବାନ, କୃଷ୍ଣ ଭଗବାନ, ଏସବୁ ଯେଉଁ ଯାହାଙ୍କୁ ଆପଣ ମାନନ୍ତି, ବିଷ୍ଣୁ ଭଗବାନ ହିଁ ହେଲେ ତାଙ୍କୁ ପୂଜା କରିବେ। ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ଆପଣ ହଳଦିଆ ଫୁଲ ଅର୍ପଣ କରିବେ, କଦଳୀ କିମ୍ବା ଅମୃତଭଣ୍ଡା, ଅରେଞ୍ଜ, ଏସବୁ ୟେଲୋ ୟେଲୋ ଫଳ ସବୁ ଅର୍ପଣ କରିବେ, ପୂଜା କରିବେ। ଓಂ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବେ 108 ଥର, 9 ଥର। ବିଷ୍ଣୁ ସହସ୍ର ନାମ ଶୁଣିବା, ପୁରୁଷ ସୁକ୍ତମ ଶୁଣିବା, ଏସବୁ ଶୁଣାଯାଇଥାଏ। ଏସବୁ ମନ୍ତ୍ର ଶୁଣିଲେ କ'ଣ ହବ? ମନ୍ତ୍ର ଆମର ଭିତର ମନକୁ, ସୂକ୍ଷ୍ମ ଚେତନାକୁ, ଆମ ସୋଲକୁ ହିଲ୍ କରେ। ଯେମିତି ଗୋଟେ ଗୀତ ଶୁଣିଲେ ଆମେ ମ୍ୟୁଜିକରେ ପଡ଼ିଯାଉ, ମାଇଣ୍ଡ ଫ୍ରେଶ ହେଇଯାଏ, କିମ୍ବା ମାଇଣ୍ଡ ଗୋଟେ କୋଉ କଳ୍ପନା ରାଜ୍ୟକୁ ଯାଏ, ଗୀତର ଧୁନରେ, ତା ରିଦିମରେ ଆମ ମାଇଣ୍ଡ ଚାଲିଯାଏ। ସେମିତି ମନ୍ତ୍ରର ଧୁନରେ ଆମ ଆତ୍ମା ଗୋଟେ ରାଜ୍ୟକୁ ଚାଲିଯାଏ, ଭଗବାନଙ୍କ ସହିତ କନେକ୍ଟ ହୁଏ, ସୁପର ପାୱାର ସହିତ କନେକ୍ଟ ହୁଏ ସେଇଟା। ତା ସହିତ ଆଜି ବ୍ରହ୍ମଚର୍ଯ୍ୟ ପାଳନ କରିବା ମଧ୍ୟ ଜରୁରୀ। ଆମର ଏଇ ସବୁ କାର୍ଯ୍ୟ, ଛୋଟ ଛୋଟ ସବୁ ଏଇ କାର୍ଯ୍ୟ, ପୂଜା, ବାର, ବ୍ରତରେ କଲେ ମାଇଣ୍ଡ ପ୍ୟୁରିଫାଇ ହେଇଥାଏ, କିମ୍ବା ଯେଉଁମାନଙ୍କର ମାଇଣ୍ଡ ବହୁତ ନେଗେଟିଭ ଆସୁଛି, କିଛି ଦୂର ହେଇଥାଏ। ଆମକୁ ନିଜକୁ ଶୃଙ୍ଖଳିତ ଶାସିତ କରିବା ପାଇଁ ହୁଏ। ଯଦି ଜଣେ କରୁଛି, ବହୁତ ପ୍ରିନ୍ସିପଲକୁ ଫଲୋ କରୁଛି, ରୁଟିନ ଲାଇଫ ଅଛି, କର୍ମ ବହୁତ କରୁଛି, କିଛି ଦରକାର ନାହିଁ। ଭଗବାନ କହିନାହାନ୍ତି ତମେ କାମ ଖରାପ କରିକି ମତେ ପୂଜା କର। ଯେତେବେଳେ କାମ ଜଣେ ବେଷ୍ଟ କରିବ, ସେ ଭଗବାନ ହିଁ ଖୁସି ହେଇଯିବେ। ସେଇଟା ହଉଛି ତାଙ୍କ ପାଇଁ କି ବେଷ୍ଟ ଉପହାର। ଯଦି ଗୋଟେ ବ୍ୟକ୍ତି ପିଓର ସୋଲ ହେଇକି ରହିଲା, ବହୁତ ଭଲ କାମ କଲା, କାହାର କ୍ଷତି କଲାନି, ଏଇ ହଉଛି ଗ୍ରେଟ୍ ପୂଜା। ତା ସତ୍ତ୍ୱେ ଆମେ ମାୟାରେ ପଡ଼ିଯାଉ, କିଛି ନିଜକୁ ଶୃଙ୍ଖଳିତ ରଖିପାରୁନା, ଏସବୁ ଯୋଉ କାମ କରନ୍ତି, ସେଥିପାଇଁ କି କିଛି କିଛି କଣ୍ଟ୍ରୋଲକୁ ଆଣିବା ପାଇଁ କି ମାଇଣ୍ଡକୁ ଏଇ ଓଷା ବାର କରାଯାଇଥାଏ। ଆଉ ଏଇ ବ୍ରତର ସବୁ କାର୍ଯ୍ୟର ଗୋଟେ ପ୍ରଭାବ ଅଛି। ଆଷ୍ଟ୍ରୋଲୋଜିକାଲି ପଏଣ୍ଟ ଅଫ ଭ୍ୟୁରୁ ଦେଖିଲେ ବୃହସ୍ପତି ବାର ହେଉଛି, ଗୁରୁବାର ହେଉଛି ବୃହସ୍ପତିଙ୍କ ବାର। ବୃହସ୍ପତି ହେଲେ ବିଷ୍ଣୁ ଭଗବାନ। ବିଷ୍ଣୁ ଭଗବାନଙ୍କ ପାଇଁ କି ସମର୍ପିତ ହେଲେ ଆପଣ ମାଇଣ୍ଡ ଟିକେ ସ୍ପିରିଚୁଆଲ ଆଡ଼କୁ ଗଲା, ବୃହସ୍ପତିଙ୍କ ସହିତ ଏନର୍ଜି ସହିତ କନେକ୍ଟ ହେଲେ ଆପଣଙ୍କର ଭାଇବ୍ରେସନ ବି କିଛି ସେମିତି ପଜିଟିଭ ହବ। ଆଜି ଆପଣ ଗୀତା ପାଠ କରିପାରିବେ। କିଛି ଏସବୁ ଯୋଉ କାମ କରିବେ, ସେ କାମର ଗୋଟେ ରିଆକ୍ସନ ଆପଣଙ୍କ ଭିତରକୁ ଆସିବ। କିନ୍ତୁ ଏଇ କାମର ବି ଗୋଟେ ରିଆକ୍ସନ ଅଛି। ସେମିତି ଏଇ କାର୍ଯ୍ୟର ରିଆକ୍ସନ ହଉଛି ବହୁତ ଗୋଟେ ସୁପର ହାୟର ବିଙ୍ଗ ସହିତ କନେକ୍ଟ ହବା। ତେଣୁ ସବୁ କାମର କିଛି ନା କିଛି କାର୍ଯ୍ୟର କାରଣ ଅଛି। ଆପଣ ଆଜି ସାତ୍ୱିକ ଖାଦ୍ୟ ଖାଇବା ସହିତ ବିଷ୍ଣୁ ଭଗବାନଙ୍କ ସହିତ ନାମ ସଂକୀର୍ତ୍ତନ କରିବା, ଭଗବାନଙ୍କର ସହିତ ଶରଣାପନ୍ନ ହେଲେ ଆପଣଙ୍କୁ ଆଶୀର୍ବାଦ ମିଳିବ। ସୂର୍ଯ୍ୟ ଉଦୟ ସମୟ ଆଜି ହେଉଛି 5ଟା 26, ସୂର୍ଯ୍ୟାସ୍ତ 5ଟା 15। ଆଜି ଚନ୍ଦ୍ରମା 6ଟା 6 ପର୍ଯ୍ୟନ୍ତ ଅଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଏ ଅଶ୍ଳେଷା ନକ୍ଷତ୍ରରେ ଯେତେବେଳେ ଥାଆନ୍ତି, ଏଇ ସମୟରେ ଆପଣ ଗୋଟେ ବରପତ୍ର ଆଣିକି ଯଦି ରଖିବେ ପାଖରେ ପାଖରେ, ମାନେ ଆପଣଙ୍କର ଖାଦ୍ୟ ଭଣ୍ଡାରରେ, ଚାଉଳ ଜାଗାରେ, ସବୁବେଳେ ପଇସା ଜାଗାରେ ଇଏ ଭରିକି ରହିବ ସବୁବେଳେ, ଖାଲି ହବନି। 6ଟା 6 ପରେ ଆସିଯାଉଛି ମଘା ନକ୍ଷତ୍ର, ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଅଶ୍ଳେଷାରୁ ମଘା ବି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଯୋଉମାନଙ୍କର ମଘା ନକ୍ଷତ୍ର ଅଛି, ଗଣ୍ଡମୂଳ ପୂଜା କରିପାରିବେ। ଆଜିର ଶୁଭ ସମୟ 5ଟା 29ରୁ 7ଟା 11, 10ଟା 35ରୁ 1:07। ଏଇ ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହବ। ଆଜିର ରାହୁକାଳ 1:26ରୁ 3ଟା 2, କାଳବେଳା 3ଟା 2ରୁ 4ଟା 37, ବାରବେଳା 4ଟା 47ରୁ 6ଟା 13। ଏହି ସମୟରେ କିଛି ଶୁଭ କାମ କରନ୍ତୁ ନାହିଁ।
ଆଜି ପ୍ରତିପଦା ଅଛି। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନ ମହାଦେବଙ୍କୁ ପୂଜା କରନ୍ତୁ। ଆଜି ଗୁରୁ ରାହୁଙ୍କର ପ୍ରଭାବିତ ଦିନ, ଆକୁ ଗୁରୁ ଚଣ୍ଡାଳ ଦୋଷ କୁହାଯାଏ। ତେଣୁ ମା ସରସ୍ୱତୀଙ୍କୁ ପୂଜା କଲେ, ଯେଉଁମାନଙ୍କର ଗୁରୁ ରାହୁ ଏକତ୍ର ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କଲେ ଆପଣଙ୍କୁ ଆପଣଙ୍କ ତୁଣ୍ଡରେ ମା ବସିବେ, ଆଶୀର୍ବାଦ କରିବେ। ସତ୍ କାମ, ସତ୍ ଚିନ୍ତା ଏସବୁ ଆପଣଙ୍କୁ ମିଳିବ। ତା ସତ୍ତ୍ୱେ ଆଜି ଆପଣ କହିଲି ବିଷ୍ଣୁ ଭଗବାନଙ୍କର ସବୁ ମନ୍ତ୍ର, ଜଗନ୍ନାଥ ଅଷ୍ଟକ, ବିଷ୍ଣୁ ସହସ୍ରନାମ ଏସବୁ ଆଜି ଶୁଣନ୍ତୁ। ଷ୍ଟୁଡେଣ୍ଟ ମାନେ ଆଜି ଆପଣ ଓಂ ଗୁରବେ ନମ ଏଇ ମନ୍ତ୍ରକୁ 108 ଜପ କରନ୍ତୁ ଆଖି ବନ୍ଦ କରିକି। ଆଜି ଆପଣଙ୍କୁ ଲାଭ ମିଳିବ। କ୍ଷୀର ହଳଦୀ ପିଅନ୍ତୁ। ସ୍ନାନ ଜଳରେ ହଳଦୀ ଲୁଣ ପକେଇକି ଝିଅମାନେ, ନାରୀମାନେ ସ୍ନାନ କରିପାରିବେ, ସମସ୍ତେ ବି କରିପାରିବେ। ଆପଣଙ୍କର ବାସ୍ତୁ ଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆପଣ ଆଜି ହଳଦୀ, ଲୁଣ, ଗଙ୍ଗା ଜଳ ମୁଖ୍ୟ ଦ୍ୱାରରେ ଢାଳି ଦିଅନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ସାରା କାମ ହେଇଯିବ, ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ ପିଲାଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ। କିଛି ହଠାତ୍ କିଛି ଶୁଭ କାମ ହବ, ଶୁଭ ଖବର ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଲ ରଙ୍ଗ। ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ପର୍ସନାଲ କାମରେ ବିଜି ରହିବେ, କିଛି କାମ ଆଗକୁ ବଢ଼ିବ। ଗାଡ଼ି, ଭୂମି କିଛି କିଣାକିଣି କରିବେ, କୌଣସି ସାମାନ ଆଜି କିଣିବେ କିମ୍ବା ଆପଣ ଆଜି ରୋଷେଇ ଘରର କାମ ମଧ୍ୟ କରିବେ। ଖାଇବା ପିଇବା ଆଜି ବହୁତ ବଢ଼ିଆ ବନା ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର କିଛି ପସନ୍ଦର କାମ କରିବେ। ଜିମ୍, ଖେଳ, ଦୌଡ଼ା, ହାତର ସବୁ କାମ ଆଜି ବହୁତ କରିବେ। କିଛି ଲେଖା ଲେଖି କରିବେ, ପେନ୍ କିଣିପାରନ୍ତି। ଆପଣଙ୍କର ପାଖ ଜାଗାକୁ ଯାତ୍ରା କରିବେ। ଆଜି ଶୁଣିବେ ଆଉ ଶୁଣେଇବେ ମଧ୍ୟ ଆଗ ଅନ୍ୟମାନଙ୍କୁ। ଇଲେକ୍ଟ୍ରୋନିକ ସାମାନ କିଛି କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି, ଏନର୍ଜେଟିକ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ହନୁମାନ ଭଗବାନଙ୍କର ସିନ୍ଦୁର ବାହୁରେ ଲଗାନ୍ତୁ। କର୍କଟ ରାଶି, କୌଣସି ଫାସିଲିଟି ଆଜି ଆପଣଙ୍କ ପାଖରୁ ଚାଲିଯିବ। ଆପଣଙ୍କୁ ମିଳିଥିଲା, ପୁଣି ଆପଣ ରିଟର୍ନ କରିବେ। ଖର୍ଚ୍ଚ କରିବେ, କିଛି କାହାକୁ ଦବାକୁ ଅଛି ଦେବେ। ଯାତ୍ରା କରିବେ, ଆଜି ବହୁତ ସ୍ୱପ୍ନ ବି ଦେଖିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ମାଗିବେ, ଆଜି ତାଙ୍କୁ ଦେଇଦେବେ କିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ସିଂହ ରାଶି, ମାଇଣ୍ଡରେ କିଛି କଥା ଆସିଛି ଯୋଉଟା, ସେଇଟାକୁ ଆଜି କରିବାକୁ ଚେଷ୍ଟା କରିବେ। ଛାଇ ଆଲୁଅର ଖେଳରେ ଆଜି ଦିନ ହଜିଯିବ, ଅର୍ଥାତ ଭଲ ମନ୍ଦ ଦିଟା ହବ। ଏହା ସତ୍ତ୍ୱେ ଆଜି ଆପଣଙ୍କର ପରିବାରର ସୁଖ ମିଳିବ। କିଛି ଇମ୍ପୋର୍ଟାନ୍ସ ଦେବେ ଆପଣଙ୍କୁ, ବସ୍ତ୍ର ମିଳିପାରେ କିମ୍ବା କୌଣସି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ହଠାତ୍ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣ ଆଜି ବହୁତ କେୟାରଫୁଲ ରୁହନ୍ତୁ। କୌଣସି କଥାକୁ ଡିମାଣ୍ଡ କରିକି ହାସଲ କରିବା ପାଇଁ କି ଚେଷ୍ଟା କରନ୍ତୁନି। ଖର୍ଚ୍ଚ ଅଛି, ଆଜି କିଛି ଦାନ କରନ୍ତୁ। ଟାଇମକୁ ୱେଷ୍ଟ କରନ୍ତୁ ନାହିଁ। ଆଜି ଆପଣ ଶୋଇବାରେ ବ୍ୟାଘାତ ଆସିପାରେ, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଲୋକ ସମ୍ପର୍କ ଭଲ ରହିବ, କାମ ଭଲରେ ହେଇଯିବ, କିଛି ଲାଭ ବି ମିଳିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ବିଶେଷ କାମକୁ ନେଇକି କିଛି ନୂଆ ପ୍ରତିକ୍ରିୟା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଘିଅ କଲର। ଆଜି ଘିଅର ଦୀପ ଜାଳନ୍ତୁ ବିଷ୍ଣୁ ଭଗବାନଙ୍କ ପାଖରେ। ବିଛା ରାଶି, ବହୁତ ସାରା କାମ ଅଛି, ବିଜି ସିଡ୍ୟୁଲ ରହିବ, କାମରେ କାମରେ ଦିନ ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରିପାରନ୍ତି, ନିଜକୁ ପ୍ରୁଭ୍ ବି କରିବେ। ଫାଦରଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି କାମକୁ ନେଇକି ଦାୟିତ୍ୱ ନେବେ ଆପଣ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ ହଳଦୀ ମଥାରେ ଲଗାନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ କିଛି କିଛି ଚମତ୍କାରିତା ହବ, ଆଶୀର୍ବାଦ ମିଳିବ।
ଗୁରୁଜନଙ୍କ ସହିତ କନେକ୍ଟ ହେବେ, କିଛି ଯାତ୍ରା କରିବେ, କୌଣସି କାମ ସୁରୁଖୁରୁରେ ହେଇଯିବ। ଅଫିସ ମ୍ୟାଟର ଭଲ ରହିବ। ପ୍ରମୋସନ କିମ୍ବା ଗୋଟେ କିଛି ଦାୟିତ୍ୱ ନେବା, ଏସବୁ କାମକୁ ଆପଣ ଆଜି ହ୍ୟାଣ୍ଡେଲ କରିବେ। ଶୁଭ ରଙ୍ଗ ହେଉଛି ଅରେଞ୍ଜ କଲର। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ। ମକର ରାଶି, ଆପଣଙ୍କର ଆଜି ପରିବର୍ତ୍ତନ ହବ, କିଛି ଲିଟିଗେସନ ପଡ଼ିବ, ଆଜି ବୁଦ୍ଧି ଶିଖିବେ ବି। ଖାଇଲା ବେଳେ କେୟାରଫୁଲ ରୁହନ୍ତୁ। ଆଜି ରୋଷେଇ କଲାବେଳେ ଅଧିକ କେୟାରଫୁଲ ରୁହନ୍ତୁ, କିଛି ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ। ଆଜି ଆପଣ ଏମିତି କିଛି ଖାଦ୍ୟ ଖାଇବେ ବଦହଜମି ହେବ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା କରିବେ। ପାର୍ଟନରକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଡିଲ୍ ହେବ, କିଛି କଥାବାର୍ତ୍ତା ହେବ, ହଠାତ୍ କିଛି ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ହେଉଛି ଚନ୍ଦନ କଲର। ଆଜି ଚନ୍ଦନ ହଳଦୀ ନାଭିରେ ଲଗାନ୍ତୁ। ମୀନ ରାଶି, ଶତ୍ରୁକୁ ଜୟ କରିବେ, ଶତ୍ରୁ ପୀଡ଼ା ବି ପାଇବେ। ଛୋଟ ଛୋଟ କାମ ଆଜିରେ ବିଜି ରହିବେ। କୌଣସି ଦାୟିତ୍ୱ ନେବାକୁ ଆପଣ ଆଜି ନ ଚାହିଁଲେ ମଧ୍ୟ ନେବାକୁ ପଡ଼ିବ। କୌଣସି କାମରେ ଆଜି ସେବା ଦେବେ। ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆଜି ଆପଣ ଯୋଉ ଖାଦ୍ୟ ଖାଉଛନ୍ତି ଅନ୍ନ, ତା ଦେହରେ ହଳଦୀ ପକାନ୍ତୁ, ହଳଦୀ ଅଧିକ ବ୍ୟବହାର କରନ୍ତୁ, ମେଥି ବି ଖାଆନ୍ତୁ। ଜଗନ୍ନାଥ ମହାପ୍ରଭୁକୁ ଆପଣ ହଳଦିଆ ଗେଣ୍ଡୁ ଫୁଲର ମାଳା ଅର୍ପଣ କରନ୍ତୁ।